ବେ ଏଟା ମୋ କୋଠି ନା ବାହାଘର ମଣ୍ଡପ? ମୋବାଇଲରେ କିଏ ହେ ମୋବାଇଲରେ ସେ ବାଜା ବଜାନା। ହଟ୍, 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 ବଟ୍, ବଟ୍।
ଖାଇଯିବ।
କଣ ବେ? ମୋ କୋଠି ଭିତରେ ଇଏ ମୁଁ କ'ଣ କହୁଛି, ଇଆଡ଼େ କାନ ନ ଦେଇକି ସିଆଡ଼େ କ'ଣ ଠଡ଼ାଠଡ଼ି ହଉଛ ବେ? ମତେ କୁହ, ମୋ କୋଠି ଭିତରେ ଇଏ ଛତରଖିଆ ନାଚ କ'ଣ ପାଇଁ ହଉଛି? ତା ଛଡ଼ା ତମ ଦି ଜଣଙ୍କର ସେଇ ଦିନଠାରୁ କଥାବାର୍ତ୍ତା ବନ୍ଦ, ଆଜି ପୁଣି କୋଉ ଖୁସିରେ ସମ୍ମିଳିତ ଯନ୍ତ୍ର ସଙ୍ଗୀତ ବଜାଉଛ ବେ?
ଆମର ପରା ଇହା ହେଇଯାଇଛି।
ଘୋଡ଼ା ଡିମ୍ବ ହେଇଯାଇଛି।
କଣ?
ମତେ କହ, ସେ ଇହାଟା କ'ଣ?
ତମ ଆଖିରେ କଣ କିଛି ଦେଖାଯାଉନି, ଆହୁରି ଛପରା ହେଇ ପଚାରୁଛ।
ଦେଖିବି କ'ଣ ଘୋଡ଼ା ଡିମ୍ବ? ମତେ କୁହ, ଇଏ ଘୋଡ଼ା ନାଚ ବେଶ କ'ଣ ପାଇଁ ହେଇଛ?
କଣ ହେଲା? ଆମେ ଘୋଡ଼ା ଇହା।
ତୁ ଇହାଟା ଶଳା ଏମିତି ଜାଗାରେ ଇହାଟା କହିଦଉଛି, ଶୁଣି ସାରିଲା ପରେ ମୁଣ୍ଡ ଝାଇ ଯାଏ। I ମତେ କୁହ, ତମର ଇଏ ନବକଳବର ବେଶ କ'ଣ ପାଇବେ?
ଆମର ବା ସେଇଟା ହେଇଗଲା।
ମାନେ ସେଇଟା ମାନେ କୋଉଟା?
ସେଇ ଯୋଉ ଇହାଟା ହେଲେ ଇହାଟା ହୁଏ।
ଘୋଡ଼ା ଡିମ୍ବଟା ହୁଏ। ଏଇ ରାଧା, ତୁ କହ, ବିନା ଇହାରେ କହ ଘଟଣାଟା କ'ଣ?
ହଉ ତାହେଲେ ଶୁଣ, ଆଜି ଆମେ ଦୁହେଁ ନିଷ୍ପତ୍ତି କରି ସକାଳେ ମନ୍ଦିର ଗଲୁ।
ତାପରେ?
ମନ୍ଦିର ଯିବା ପୂର୍ବରୁ ଆଗ ମାର୍କେଟ ଯାଇ ନୂଆ ଲୁଗା, ଶଙ୍ଖା ସିନ୍ଦୁର, ଫୁଲମାଳା ଦିଟା କିଣିଲୁ।
ତାପରେ?
ତାପରେ ଇହା ହେଇଗଲା।
ବିକୃତ ହସ ହସୁଛୁ, ବସ କର। ହଁ ରାଧା, ତୁ କହ, ତାପରେ?
ନୂଆ ଲୁଗା ପିନ୍ଧି ମନ୍ଦିର ଯାଇ ନନାଙ୍କୁ ମାଳା ଦିଟା ପୂଜିବାକୁ ଦେଲୁ।
କିରେ, ଇଏ କି କଥା?
କଣ?
କିରେ, ଠାକୁରଙ୍କ ଦେହରେ ଭୋଗ ପୂଜା ହୁଏ, ମାଳା ଠାକୁରଙ୍କ ବେକରେ ଗଳାଯାଏ, ତମେ ମାଳା ପୂଜା କରିବା ପାଇଁ ନନାକୁ କ'ଣ ପାଇଁ ଦେଲ?
ଆମେ ବେକରେ ଇହା କରିବାକୁ ଯାଇଥିଲୁ।
କ'ଣ ଦି ଜଣ ଯାକେ ବଳି ପଡ଼ିବାକୁ ଯାଇଥିଲ?
ବଳି ନୁହେଁ, କେଳି କରିବାକୁ ବାହା ହେଇ ପଡ଼ିଲୁ।
ଆଉ କଣ ନା?
କଣ?
ଏମିତି କ'ଣ ସବୁ ବାହାଘର ହୁଏ?
ଆଉ କେମିତି ହୁଏ?
ଇଏ କାହିଁକି ହବନି କି? ଅନାମିକା ଦିଦି ଏଇ ଘର ଭିତରେ ଶଙ୍ଖା ସିନ୍ଦୁର ଇହା କରି ଫୁଲମାଳ ପକେଇ ବାହାଲା। ଆମେ ତ ମନ୍ଦିର ଯାଇ ଇହା କଲୁ, ତମ ଇହା ଫାଟୁଛି କଣ ପାଇଁ ବା?
ଏ ଫାଟୁଛି ଏଇଥିପାଇଁ କି ଅନାମିକା ଦିଦିକୁ ସେ ବାବୁ ତାଙ୍କର ରସିଲେ, ଶଙ୍ଖା ସିନ୍ଦୁର ପିନ୍ଧେଇକିରି ବୋଉ କରିକି ନେଇକି ଚାଲିଗଲେ। ହେଲେ ତମେ ଦି ଜଣ ତ
ମତେ ବି ଇଏ ବାସିଲେ।
ସିଏ ବି ମତେ ଇହା କଲେ।
ଡିମ୍ବ କଲେ। ଏ ତମ ଭିତରେ ସେଇଟା ହବ କେମିତି? ତୋର ବେଙ୍ଗ ରାଶି କି ତାର ଚେଙ୍ଗ ରାଶି, ତମ ଭିତରେ ସେ ଇହାଟା ହବ କେମିତି ବେ?
ସଫା କଥା ଶୁଣ, ଆଜି ଆମ ଦୁଇ ଜଣଙ୍କର ବାହାଘର ସରିଯାଇଛି। ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ସିଏ ମୋ ପତି ପରମେଶ୍ୱର, ମୁଁ ତାଙ୍କ ପ୍ରାଣେଶ୍ୱରୀ।
ଓ ବାପ!
ସିଏ ମୋ ମାଇପ, ମୁଁ ତାର ଇହା। ସିଏ ମୋ ଡାର୍ଲିଙ୍ଗ, ମୁଁ ତାର ଇହା। ସିଏ ମୋ ୱାଇଫ, ମୁଁ ତାର
ଘୋଡ଼ା ଡିମ୍ବ।
କଣ?
ଏଇ, ତତେ କିଏ କହିଲା ବେ?
କଣ?
ତତେ କିଏ କହିଲା ବାହା ହବାକୁ?
ସିଏ କଣ କହିବ ତୁ? ଆମେ କୋଠିରେ ଚାକିରି କରୁଥିଲୁ, ଆମର ଇହା ନାହିଁ ନା କଣ?
ତୋ ୟାକୁ ତୁ ଆଉ କୋଉଠି ମାରିଲୁନି, ରାଧା କଣ ପାଇଁ ବାହା ହେଲୁ ବେ?
ରାଧାକୁ ସିଏ ବାହା ହେଇନି ମ, ରାଧା ଜୋର ଜବରଦସ୍ତି ତାକୁ ବାହା ହେଇଛି।
ବାସ୍।
ତା ଛଡ଼ା ମୁଁ କାହାକୁ ବାହା ହେବି ନ ହେବି ତମଠୁ ଅନୁମତି ନେବି ନା କଣ?
ନା ନା, ତୁ ଅନୁମତି ନେ ନ ନେ, ହେଲେ ମୋର କହିବା କଥା, ଯିଏ ଦିନେ ତତେ ଏତେ ଅପରିଷ୍କାର ଲାଗୁଥିଲା, ଯାହା ହାତ ତୋ ଦେହରେ ଛୁଆଇଁ ଦଉନଥିଲୁ, ଆଜି ମହ ମହ କେମିତି ବାସିଲା ଲୋ, ଛନ୍ଦ ପକେଇବା ପାଇଁ ଆଗେଇ ଗଲୁ?
ମୋ ଇଚ୍ଛା, ମୋ ଖୁସି, ଏଥିରେ ତମ ମୁଣ୍ଡ ବଥଉଛି କଣ ପାଇଁ?
ନା, ମୋ ମୁଣ୍ଡ ଏଇଥିପାଇଁ ବଧଉଛି କି ବିବାହିତ ଝିଅ ମୋ କୋଠିରେ ରହିକି ପ୍ରୋଗ୍ରାମ କଲେ ବସିଥିବା ଗ୍ରାହକମାନେ ମୋ ଆମ୍ବିଳା କରିବେ।
ହଉ ହେଲା, ମୁଁ ଆଉ ତମ କୋଠିରେ କାମ କରିବିନି, ମୋର ହିସାବ କରିଦିଅ, ମୁଁ ଏବେ ତମ କୋଠି ଛାଡ଼ି ଚାଲିଯିବି।
ହଁ, ମୁଁ ବି ଆଉ କୋଠି ରହିବିନି, ମୁଁ ମୋର ଅନ୍ୟ କୋଠି ଯାଇ ଇହା କରି ପୁରା ଶାନ୍ତିରେ ରହିବି। ମୁଁ ଚାଲିଲି।
ତୁ ଯା ବେ, ତୁ ଯା, ତୁ ମୋର ଦରକାର ନାହିଁ, ମୋର ରାଧା ଦରକାର।
ମୋର ବି ମୋ ସ୍ୱାମୀ ଦରକାର।
ଆସ୍।
ହଉ ହେଲା ହେଲା, ତମେ ସ୍ୱାମୀ ସ୍ତ୍ରୀ ହେଲ, ଭଲ ହେଲା। କିନ୍ତୁ ମୋ କୋଠିରେ ରହିକି କର୍ମ କଲେ ମୋର କିଛି ନୀତି ନିୟମ ଅଛି, ତାକୁ ତମେ ଦି ଜଣ ମାନିବ ନା ନାହିଁ?
ଆମେ ତମର କୋଉ ନିୟମ ମାନିନେ କି?
କିନ୍ତୁ ବାହାଘର ପରେ ପୁଣି ନୂଆ ନିୟମ ଆସିଲା।
କଣ ସେ ନିୟମଟା ଆସିଲା କଣ? ଏତେ ଫେଣଉଛ କାହିଁକି ବା?
ନା, କଥା କ'ଣ କି, ମାନେ ରାଧା ମୋ କୋଠିରେ ରହିକି ପ୍ରୋଗ୍ରାମ କଲେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ ନା।
ଆଁ?
ଓ ଏଇ କଥା। ହଁ, ଶଙ୍ଖା ଖୋଲିଦେବି, ସିନ୍ଦୁର ଲଗେଇବିନି, ଆଉ କଣ ନା କଣ କହୁଛ mister husband?
Yes, darling wife. ଆଜିଠାରୁ ଏ ଇହା ବନ୍ଦ, ସେ ଇହା ବି ବନ୍ଦ। ତମର ସରିଲା ନା ଆହୁରି ବାହାରିବ?
ସରିବ, ବେପାର କଥା, ମେନ୍ ନିୟମ ଅଛି।
ୟା କର, ୟା କର, ନୋ ପ୍ରୋବ୍ଲେମ। ସେ ନିୟମଟା ୟା କର।
କୁହ, ଶୀଘ୍ର କୁହ।
କଥା କ'ଣ କି, ତମେ ଭଲ ପାଇଲ, ବାହା ହେଲ, ଭଲ ହେଲା, ସ୍ୱାମୀ ସ୍ତ୍ରୀ ହେଲ, ସିଏ ତ ଭଲ। ୟା ପରେ ଦେହ ସୁଖ କରିବ, ସିଏ ଅତ୍ୟନ୍ତ ଭଲ। କିନ୍ତୁ ମୋ କୋଠିରେ ରହିକି କର୍ମ କଲେ ରାଧା ଗର୍ଭବତୀ ହେଇପାରିବନି, ତମେ ଦି ଜଣ ବାପ ମା ହେଇପାରିବନି।
ହୟୋ ହୟୋ ରସରାଜେ, ତମ ଇହା କ'ଣ ଦୋହଲି ଯାଇଛି କି? ଆମେ ହେଇପାରିବୁନି କ'ଣ ଯେ? ଆମେ ପୁରା ଇହା ହବା ପାଇଁ ମଞ୍ଜି ପୋତି ସାରିଛୁ, ଆଉ ମଞ୍ଜି ଗଜା ଧରି ସାରିବା ପରେ ଆମେ ମନ୍ଦିର ଯାଇ ଇହା ହେଲୁ।
ହଁ।
କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୋର ତ ସବୁ ଇହା, ବୁଝିବ କ'ଣ ଘୋଡ଼ା ଡିମ୍ବ।
ଘୋଡ଼ା ଡିମ୍ବ, ତୋର ତ 50 ଶବ୍ଦ ଭିତରେ 30 ୟା, ତା ଭିତରୁ ବୁଝିମି କ୍ୟା?
ମୁଁ ବିନା ଇହାରେ କହୁଛି ବୁଝ।
ବାସ୍।
ବର୍ତ୍ତମାନ ମୁଁ ଗର୍ଭବତୀ।
ହଁ।
ହଁ।
ମାସର ଇହା ହେଇସାରିଲାଣି।
ହାଇ କହୁଛି ମୁଣ୍ଡ ପିଟିବି, ପଥର ଖଣ୍ଡେ ଦିଅ ରେ।
ମୁଣ୍ଡ ପିଟିଲେ କ'ଣ ହବ?
ତମେ ଏତେ ବଡ଼ କାଣ୍ଡ କୋଉଦିନ କଲ ବେ?
କାଣ୍ଡ ହେଲା ବୋଲି ତ ତାକୁ ମନ୍ଦିର ନେଇ ବାହା ହେଇ ପଡ଼ିଲି।
ହଁ।
କେ ତୁ ପରା ଆଗରୁ ତାପରେ ରାଗୁଥିଲୁ।
ଟାଇମ୍ସ ପରେ ମୋର ପୁଣି ଦେହ ମୁଣ୍ଡ ମାଲିସ ଦରକାର କି ନାହିଁ? ତା ମାଲିସ ମତେ ଭଲ ଲାଗିଲା, ଦେହରେ ଉତ୍ତେଜନା ସୃଷ୍ଟି ହେଲା।
ଆଉ ଦେହରେ ଉତ୍ତେଜନା ସୃଷ୍ଟି ହେଲେ ମତେ ପୁଣି ତାର ଯାଇ ଇହା କରିବାକୁ ପଡିବ ନା ନାଇଁ?
ଘୋଡ଼ା ଢିପ କରିବାକୁ ପଡ଼ିବନି।
କଣ?
ବେ, ମୋ କୋଠି ଚାଲିବ କେମିତି ବେ?
ତମ କୋଠି କେମିତି ଚାଲିବ? ସାହୁ ଭାଉଜକୁ ନେଇ ଆସିବ, ସେ ତମ କୋଠି ଚଲେଇଦବ, ଆଉ କଣ?
ଘୋଡ଼ା ଢିପ କରିବ।
ଚାଲିବ।
ଖାଲି କଣ କୋଠି ଚଲେଇବ? ଦୁଲୁ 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 ହେଇ ତମ ଇହା ଫଟେଇ ଦବ।
ବେ, ସିଏ କଣ ଫଟେଇବ ବେ? ତା ଆଗରୁ ତୁ ଫଟେଇ ସାରିଲୁଣି ବେ। କଣ କରିବି, ମୋ କୋଠି ବେପାର ବୁଡ଼ିଗଲା ବେ।
ମୋର ଶେଷ କଥା ଶୁଣ, ଅତି ବେଶୀରେ ମୁଁ ଆଉ ତମ କୋଠିରେ 2 ମାସ କାମ କରିପାରିବି, ତାପରେ ତମେ ତମର ଅନ୍ୟ ବ୍ୟବସ୍ଥା କରିବ, ମୋର ଛୁଟି।
ଆମେ ଆମର ଅନ୍ୟ କୋଉଠି ଇହା କରି ପୁରା ଶାନ୍ତିରେ ରହିବୁ। ଏ ଅସନା ଜାଗାରେ ଆମେ ଇହା କରିପାରିବୁନି।
ଏ ନଟବର ସ୍ୱାମୀ, କଣ ଆଉ ତାଙ୍କ ସହ ଗପୁଛ ଯେ?
ହଁ। ବୋଲିଏ ରାଧାରାଣୀ ସ୍ତ୍ରୀ, ତମର କଣ ଦରକାର?
ଚାଲୁନ ଭିତରକୁ ଯିବା, ମୋର ଟିକେ ଇହା ଦରକାର ହେଲାଣି।
ତମକୁ ଇହା ଦରକାର ହଉଛି, ଏପଟେ ମୋ ଇହା ଫାଟିଗଲାଣି, ଆଉ ତମେ ହାତ ମାରିଦେଲେ ମୁଁ ପୁରା ଶାନ୍ତି ହେଇଯିବି ଆଉ।
ଚାଲ ଯିବା।
କାହିଁ କୋଉଠୁ ଖୋଜି ଖୋଜି ଝିଅ ଆଣିବୁ? ଇଏ ଶଳା ଅବଢ଼ା ଝିଅ ତ ସଂଖ୍ୟା କମିଲେଣି, ଇଏ ଅବଢ଼ା ଟୋକା ଅଛନ୍ତି, ଫସେଇ ନେଇକି ଚାଲି ଯାଉଛନ୍ତି। ଶଳା ତାଙ୍କ ଖୁସି ଦେଖ, ମୋ ଆଖିରେ ଲୁହ ଦେଖ। ଗଲା ବେପାର ମୋର ବୁଡ଼ିଗଲା, ସଇଲା। ନା, ଆଉ ଇଏ କୋଠି ବେପାର କରିବିନି, ଚାବି ପକେଇଦେବି। ଚାବି ପକେଇ ଦେଇକି ବାବାଜୀ, ଇଏ ବୟସରେ ଆଉ ବାବାଜୀ ହେଲେ କେହି ଗ୍ରହଣ କରିବେନି। ଏ ଶଳା ପଇସା। ହେ, ଗୋଟେ କାମ କରିମି, କଦମ୍ବକୁ ବାହା ହେଇ ପଡ଼ିବି। ଆଉ ତ ପିଲା ଛୁଆ ହବାର ଚାନ୍ସ ଆଉ ନାହିଁ। ଏଇ ଟିକେ ବୟସ ହେଇଗଲାଣି, ଆହୁରି ବୟସ ଯେତେବେଳେ ବଢ଼ିବ ଅଚଳ ହବ, ଟିକେ ସେବା। ଆଉ କୋଠି ବେପାର ନାହିଁ, ଆଉ ରଙ୍ଗ ବଜାର ନାହିଁ କି ରଙ୍ଗ ନାୟିକା ନାହିଁ, ରଙ୍ଗ ନାୟିକା ଶୂନ୍ୟ ହେଇଗଲା।